ଗୁଡ୍ ଇଭିନିଂ ପିଲାମାନେ, ସମସ୍ତଙ୍କୁ ଡିଅର୍ ବବି ମମ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ପାଇଁ ବିଜ୍ଞାନ ବିଷୟରୁ କିଛି MCQ କରିବା। ଚାଲ ଏବେ ଷ୍ଟାର୍ଟ କରିବା। ପ୍ରଶ୍ନ ନମ୍ବର 1, କେଉଁ ଜାତୀୟ ଖାଦ୍ୟ ଦେହକୁ ଚିକ୍କଣ ଓ ସୁନ୍ଦର କରିଥାଏ? ଅପସନ୍ ଏ ହେଲା ଶ୍ୱେତସାର, ବିରେ ସ୍ନେହସାର, ସି ପୃଷ୍ଟିସାର, ଡି ଜୀବସାର। ତାହେଲେ ପିଲେ, କେଉଁ ଖାଦ୍ୟ ଦେହକୁ ଚିକ୍କଣ କରିଥାଏ ନା ଆମେ ଜାଣିଛେ, ଯେଉଁ ଖାଦ୍ୟ ସବୁ ତେଲିଆ ବା ସ୍ନେହସାର, ସେଇ ସ୍ନେହସାର ଖାଦ୍ୟ ଆମ ଦେହକୁ ଚିକ୍କଣ କରିଥାଏ। ତାହେଲେ ସଠିକ୍ ଉତ୍ତର ହେଉଛି ଅପସନ୍ ବି, ସ୍ନେହସାର। ଏବେ କ୍ୱେଶ୍ଚିନ୍ ନମ୍ବର 2 ପଢ଼ିବା। କେଉଁ ଖାଦ୍ୟ ଶିଶୁମାନଙ୍କୁ ନ ଦେଲେ ସେମାନଙ୍କ ଶରୀରର ବୃଦ୍ଧି ହୁଏ ନାହିଁ? ତାହେଲେ ପିଲେ, ଆମର ଶରୀର ବୃଦ୍ଧିରେ କେଉଁ ଖାଦ୍ୟସାର ସାହାଯ୍ୟ କରିଥାଏ? ପୃଷ୍ଟିସାର କରିଥାଏ ନା? କ୍ୱେଶ୍ଚିନ୍ ନମ୍ବର 2, କେଉଁ ଖାଦ୍ୟ ଶିଶୁମାନଙ୍କୁ ନ ଦେଲେ ସେମାନଙ୍କ ଶରୀରର ବୃଦ୍ଧି ହୁଏ ନାହିଁ? ଅପସନ୍ ଗୁଡ଼ିକ ଏ ପୃଷ୍ଟିସାର, ବି ଧାତୁସାର, ସି ଜୀବସାର, ଡି ସ୍ନେହସାର। ତାହେଲେ ପିଲାମାନେ, ଶିଶୁମାନଙ୍କୁ କେଉଁ ଖାଦ୍ୟ ନଦେଲେ ଆମର ଶରୀରର ବୃଦ୍ଧି ହୁଏ ନାହିଁ? ତାହେଲେ କେଉଁ ଖାଦ୍ୟସାର ଆମର ଶରୀର ଗଠନରେ ସାହାଯ୍ୟ କରେ? ସେ ହେଉଛି ପୃଷ୍ଟିସାର। ତାହେଲେ ଏହାର ସଠିକ୍ ଉତ୍ତର ଅପସନ୍ ଏ ପୃଷ୍ଟିସାର। ଏବେ କ୍ୱେଶ୍ଚିନ୍ ନମ୍ବର 3କୁ ଯିବା। କ୍ୱେଶ୍ଚିନ୍ ନମ୍ବର 3 ହେଉଛି, ଦେହ ବଢ଼ିବାରେ କେଉଁ ଜାତୀୟ ଖାଦ୍ୟ ସାହାଯ୍ୟ କରେ? ଅପସନ୍ ଗୁଡ଼ିକ ଏ ଶ୍ୱେତସାର, ବି ପୃଷ୍ଟିସାର, ସି ସ୍ନେହସାର, ଡି ଧାତୁସାର। ତାହେଲେ ଆମର ଦେହ ବଢ଼ିବାରେ କେଉଁ ଖାଦ୍ୟସାର ସାହାଯ୍ୟ କରେ? ସେ ହେଉଛି ପୃଷ୍ଟିସାର। ତାହେଲେ ଏଠାରେ ସଠିକ୍ ଉତ୍ତର ହେଉଛି ଅପସନ୍ ବି ପୃଷ୍ଟିସାର। ଏବେ ଆମେ 4 ନମ୍ବର କ୍ୱେଶ୍ଚିନ୍କୁ ଯିବା। କାହା ଦ୍ୱାରା ହଇଜା ରୋଗ ବ୍ୟାପେ? ଅପସନ୍ ଗୁଡ଼ିକ ହେଉଛି ଏ ଅସରପା, ବି ମାଛି, ସି ବେଙ୍ଗ, ଡି ଝିଣ୍ଟିକା। ପିଲେ, ହଇଜା କାହା ଦ୍ୱାରା ବ୍ୟାପିଥାଏ ନା ଅପସନ୍ ବି ମାଛି ଦ୍ୱାରା ହଇଜା ରୋଗ ବ୍ୟାପିଥାଏ। କ୍ୱେଶ୍ଚିନ୍ ନମ୍ବର 5, ମଶାମାନଙ୍କ ଦ୍ୱାରା କେଉଁ ରୋଗ ହୁଏ? ଅପସନ୍ ଗୁଡ଼ିକ ହେଉଛି ଏ ହଇଜା, ବି ବସନ୍ତ, ସି ମ୍ୟାଲେରିଆ, ଡି ପ୍ଲେଗ୍। ଆମେ ସମସ୍ତେ ଜାଣିଛେ ମଶାମାନଙ୍କ ଦ୍ୱାରା କେଉଁ ରୋଗ ହୁଏ, ସେ ହେଉଛି ଅପସନ୍ ସି ମ୍ୟାଲେରିଆ। ଏବେ କ୍ୱେଶ୍ଚିନ୍ ନମ୍ବର 6କୁ ଯିବା। ମଶାମାନେ କେଉଁ ଜାଗାରେ ବଂଶ ବଢ଼ାନ୍ତି? ଅପସନ୍ ଏ ଅନ୍ଧାରିଆ ଜାଗାରେ, ବି ନାଳ ନର୍ଦ୍ଦମାରେ, ସି ଅଳିଆ ଗଦାରେ, ଡି ନଦୀ ଜଳରେ। ପିଲେ, ଆମେ ପଢ଼ିଛେ ମଶାମାନେ ଅନ୍ଧାରିଆ ଜାଗାରେ ରହିବା ପାଇଁ ଭଲ ପାଆନ୍ତି, କିନ୍ତୁ ସେମାନଙ୍କର ବଂଶ ବଢ଼ାନ୍ତି କେଉଁଠାରେ ନା ଅପସନ୍ ବି ନାଳ ନର୍ଦ୍ଦମାରେ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ନାଳ ନର୍ଦ୍ଦମା। ବୁଝିପାରିଲ? ଏବେ କ୍ୱେଶ୍ଚିନ୍ ନମ୍ବର 7କୁ ଯିବା। ଗୋରୁ ଗୁହାଳ ଘରର ଡ୍ୟାସ୍ ରଖିବା ଉଚିତ। ତାହେଲେ କେଉଁଠି ରଖିବା ନା ଅପସନ୍ ଗୁଡ଼ିକ ପଢ଼ିବା। ଅପସନ୍ ଏ ହେଉଛି ନିକଟରେ, ବି ଦୂରରେ, ସି ଅତି ନିକଟରେ, ଡି କାନ୍ଥକୁ ଲାଗିକରି। ତାହେଲେ ପିଲେ, ଗୋରୁ ଗୁହାଳ ଗୁଡ଼ାକ ଆମେ କେଉଁଠି ରଖିବା ଉଚିତ ନା ଘରଠାରୁ ଦୂରରେ ରଖିବା ଉଚିତ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଘରଠାରୁ ଦୂରରେ। ଏବେ କ୍ୱେଶ୍ଚିନ୍ ନମ୍ବର 8କୁ ଯିବା। ପ୍ଲେଗ୍ ରୋଗ କାହା ଦ୍ୱାରା ବ୍ୟାପେ? ଅପସନ୍ ଗୁଡ଼ିକ ହେଉଛି ଏ ମାଛି, ବି ମଶା, ସି ମୂଷା, ଡି ଜିଆ। ତାହେଲେ ପିଲେ, ପ୍ଲେଗ୍ ରୋଗ କାହା ଦ୍ୱାରା ବ୍ୟାପିଥାଏ? ପ୍ଲେଗ୍ ରୋଗ ମୂଷା ଦ୍ୱାରା ବ୍ୟାପିଥାଏ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ମୂଷା। କ୍ୱେଶ୍ଚିନ୍ ନମ୍ବର 9, ମ୍ୟାଲେରିଆ, ବାତ ଜ୍ୱର ଓ ଡେଙ୍ଗୁ ଜ୍ୱର ଜୀବାଣୁର ବାହକ କିଏ? ଅପସନ୍ ଗୁଡ଼ିକ ଏ ମାଛି, ବି ମୂଷା। କ୍ୱେଶ୍ଚିନ୍ ନମ୍ବର 10 ହେଉଛି, କେଉଁମାନଙ୍କ ଦ୍ୱାରା ପ୍ଲେଗ୍ ରୋଗ ହୋଇଥାଏ? ଅପସନ୍ ଏ ମଶା, ବି ମାଛି, ସି ମୂଷା, ଡି ବିଲେଇ। ତାହେଲେ ପ୍ଲେଗ୍ ରୋଗ କାହା ଦ୍ୱାରା ହୋଇଥାଏ? ପ୍ଲେଗ୍ ରୋଗ ମୂଷା ଦ୍ୱାରା ହୋଇଥାଏ। ଅପସନ୍ ସି ସଠିକ୍ ଉତ୍ତର। ପିଲେ, ଏଇଟା ରିପିଟ୍ ହେଇଯାଇଛି, ଏଇ କ୍ୱେଶ୍ଚିନ୍ଟା ଆମେ ଆଗରୁ କରିଛେ, ଆଉ ଥରେ ହେଇଯାଇଛି, ତଥାପି ଏହାର ସଠିକ୍ ଉତ୍ତର ହେଉଛି ମୂଷା। 11 ନମ୍ବର, କ୍ଲୋରିନ୍ ମିଶା ଜଳ ଡ୍ୟାସ୍ ହୋଇଥାଏ। ଅପସନ୍ ଗୁଡ଼ିକ ଏ ଜୀବାଣୁମୁକ୍ତ, ବି ଅପରିଷ୍କାର, ସି ପରିଷ୍କାର, ଡି କୌଣସିଟି ନୁହେଁ। କ୍ଲୋରିନ୍ ମିଶା ଜଳ ପିଲେ କ'ଣ ହେଇଥାଏ ନା କ୍ଲୋରିନ୍ ଜଳକୁ ବିଶୁଦ୍ଧ କରିଥାଏ। ତାହେଲେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଜୀବାଣୁ ମୁକ୍ତ। 12 ନମ୍ବର କ୍ୱେଶ୍ଚିନ୍, କେଉଁ ଜଳ ଅଧିକ ବିଶୁଦ୍ଧ? ଅପସନ୍ ଗୁଡ଼ିକ ଏ କୂଅ, ବି ପୋଖରୀ, ସି ନଳକୂପ, ଡି ନଦୀ। ତାହେଲେ କେଉଁ ଜଳ ପିଲା ଅଧିକ ବିଶୁଦ୍ଧ? ନା ଅପସନ୍ ସି ନଳକୂପର ଜଳ ଅଧିକ ବିଶୁଦ୍ଧ ଅଟେ। ପ୍ରଶ୍ନ 13, ଆମେ ଖାଉଥିବା ବିଭିନ୍ନ ପ୍ରକାର ଫଳ ଓ ପନିପରିବାରେ ଡ୍ୟାସ୍ ଥାଏ। ଅପସନ୍ ଗୁଡ଼ିକ ହେଉଛି ଏ ଜଳ, ବି ବାୟୁ, ସି ବଳ, ଡି ଭିଟାମିନ୍। ତାହେଲେ ପିଲା, ଆମେ ଖାଉଥିବା ବିଭିନ୍ନ ପ୍ରକାର ଫଳ ଓ ପନିପରିବାରେ କ'ଣ ଥାଏ? ନା ବେଶୀ ଭିଟାମିନ୍ ଥାଏ। ତାହେଲେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଭିଟାମିନ୍। ଏବେ 14 ନମ୍ବରକୁ ଯିବା। 14 ନମ୍ବର କ୍ୱେଶ୍ଚିନ୍ ହେଉଛି, ଜଣେ ବ୍ୟକ୍ତି ଦିନକୁ କେତେ ଗ୍ଲାସ୍ ପାଣି ପିଇବା ଉଚିତ? ଅପସନ୍ ଗୁଡ଼ିକ ଦେଇଛି ଏ 12ରୁ 14 ଗ୍ଲାସ୍, ବି 10ରୁ 12 ଗ୍ଲାସ୍, ସି 8ରୁ 10 ଗ୍ଲାସ୍, ଡି 5ରୁ 6 ଗ୍ଲାସ୍। ତାହେଲେ ପିଲେ, ଜଣେ ବ୍ୟକ୍ତି ଦିନକୁ କେତେ ପାଣି ପିଇବା ଉଚିତ? ନା ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 10ରୁ 12 ଗ୍ଲାସ୍। ଜଣେ ବ୍ୟକ୍ତି ସୁସ୍ଥ ରହିବା ପାଇଁ ହେଲେ ଦିନକୁ 10ରୁ 12 ଗ୍ଲାସ୍ ପାଣି ନିହାତି ଭାବେ ପିଇବା ଆବଶ୍ୟକ। କ୍ୱେଶ୍ଚିନ୍ ନମ୍ବର 15, ଡ୍ୟାସ୍ ଯୁକ୍ତ ଖାଦ୍ୟ ଖାଇଲେ ଆମର ହାଡ଼ ଶକ୍ତ ହୁଏ। ତାହେଲେ ଅପସନ୍ ଗୁଡ଼ିକ ଦେଇଛି ଏ ଧାତୁସାର, ବି ଜୀବସାର, ସି ପୁଷ୍ଟିସାର, ଡି ଶ୍ୱେତସାର। ତାହେଲେ ପିଲେ, ଆମର ହାଡ଼ ଶକ୍ତ କରିବା ପାଇଁ କେଉଁ ଖାଦ୍ୟସାର ଆମକୁ ସାହାଯ୍ୟ କରିଥାଏ? ନା ଅପସନ୍ ଏ ଧାତୁସାର। ଧାତୁସାର ଯୁକ୍ତ ଖାଦ୍ୟ ଖାଇଲେ ଆମର ହାଡ଼ ଶକ୍ତ ହୋଇଥାଏ। କ୍ୱେଶ୍ଚିନ୍ ନମ୍ବର 16, ଡ୍ୟାସ୍ ଖାଦ୍ୟ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଏ। ଅପସନ୍ ଗୁଡ଼ିକ ହେଉଛି ଏ ପୁଷ୍ଟିସାର, ବି ଜୀବସାର, ସି ସ୍ନେହସାର, ଡି ଶ୍ୱେତସାର। ତାହେଲେ ପିଲେ, କେଉଁ ଖାଦ୍ୟ ଖାଇଲେ କି ଆମର ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ? ନା ଅପସନ୍ ବି ଜୀବସାର। ଏବେ କ୍ୱେଶ୍ଚିନ୍ ନମ୍ବର 17କୁ ଯିବା। ଡ୍ୟାସ୍ ଖାଦ୍ୟ ଶରୀର କ୍ଷୟ ପୂରଣ କରେ। ଅପସନ୍ ଗୁଡ଼ିକ ଏ ପୁଷ୍ଟିସାର, ବି ଜୀବସାର, ସି ସ୍ନେହସାର, ଡି ଶ୍ୱେତସାର। ପିଲାମାନେ କୁହ, କେଉଁ ଖାଦ୍ୟ ଶରୀର କ୍ଷୟ ପୂରଣ କରେ? ନା ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ପୁଷ୍ଟିସାର। ଏବେ କ୍ୱେଶ୍ଚିନ୍ ନମ୍ବର 18କୁ ଯିବା। ଡ୍ୟାସ୍ ଅନ୍ୟଟି ଉଦ୍ଭିଦଜ ପୁଷ୍ଟିସାର। ଏରେ ଦେଇଛି ଡାଲି, ବି ମାଛ, ସି ମାଂସ, ଡି ଅଣ୍ଡା। ତାହେଲେ ପିଲେ, ଆମର କେଉଁଟି ଉଦ୍ଭିଜ ପୁଷ୍ଟିସାର? ଆମର ଦୁଇ ପ୍ରକାର ପୁଷ୍ଟିସାର ଥାଏ, ଗୋଟେ ହେଲା ପ୍ରାଣୀଜ, ଆଉ ଗୋଟେ ହେଲା ଉଦ୍ଭିଜ। ତାହେଲେ ଯେଉଁଟା ଆମେ ଉଦ୍ଭିଦଠୁ ପାଉଛେ ସେଇଟା ଉଦ୍ଭିଜ ପୁଷ୍ଟିସାର, ଯେଉଁଟା ଆମେ ପ୍ରାଣୀଠାରୁ ପାଉଛେ ସେଇଟା ପ୍ରାଣୀଜ ପୁଷ୍ଟିସାର। ତାହେଲେ ଏଠି ଉଦ୍ଭିଦଜ ଦେଇଛି, ତାହେଲେ କେଉଁଟି ହେବ? ନା ଅପସନ୍ ଏ ଏହାର ହେବ ସଠିକ୍ ଉତ୍ତର, ଡାଲି। Question number 19, question 19, dash ଖାଦ୍ୟଟି ପ୍ରାଣୀଜ ପୁଷ୍ଟିସାର। ଅପସନ୍ ଗୁଡ଼ିକ ହେଉଛି ଏ ଡାଲି, ବି ଶିମ୍ବ, ସି କ୍ଷୀର, ଡି ଚାଉଳ। ପିଲେ, ତାହେଲେ ଏ ଭିତରୁ କେଉଁ କେଉଁ ଖାଦ୍ୟଟି ଆମେ ପ୍ରାଣୀଠାରୁ ପାଉଛେ? ନା ଅପସନ୍ ସି କ୍ଷୀର ହେଉଛି ପ୍ରାଣୀଜ ପୁଷ୍ଟିସାର। ଏବେ 20 ନମ୍ବରକୁ ଯିବା। ଡ୍ୟାସ୍ ଖାଦ୍ୟରେ ସ୍ନେହସାର ଥାଏ। ଅପସନ୍ ଗୁଡ଼ିକ ଏ ତେଲ, ବି ସୁଜି, ସି କଦଳୀ, ଡି ଚାଉଳ। ତାହେଲେ ଆମେ ସହଜରେ ସ୍ନେହସାର କେଉଁ ଖାଦ୍ୟରେ ଥାଏ ଜାଣିବା ପାଇଁ ହେଲେ, ଯେଉଁ ଖାଦ୍ୟ ଗୁଡ଼ାକ ଆମ ହାତକୁ ତେଲିଆ ଲାଗୁଥିବ ବା ତେଲଯୁକ୍ତ ହେଇଥିବ, ତାହେଲେ ସେଇ ଖାଦ୍ୟଟି ହେଉଛି ସ୍ନେହସାର ଯୁକ୍ତ। ତାହେଲେ ଏଇଟା ଏଇ ଅପସନ୍ ଗୁଡ଼ିକ ଭିତରୁ କେଉଁଠି ସ୍ନେହସାର ଯୁକ୍ତ ଅଛି? ନା ତେଲରେ ଆମର ସ୍ନେହସାର ଥାଏ। ଏବେ 21 ନମ୍ବରକୁ ଯିବା। ଡ୍ୟାସ୍ ହାତକୁ ତେଲିଆ ଲାଗେ। ଏ ଭାତ, ବି ଘିଅ, ସି ଚୁଡ଼ା, ଡି ସୁଜି। ଏଇଟା ପିଲେ ଅତି ସହଜ ଅଛି। କେଉଁଟି? ନା ଅପସନ୍ ବି ଘିଅ। କ୍ୱେଶ୍ଚିନ୍ 28, ନିମ୍ନୋକ୍ତ ମଧ୍ୟରୁ କେଉଁଥିରେ ଖାଦ୍ୟର ସମସ୍ତ ଉପାଦାନ ରହିଛି? ଅପସନ୍ ଗୁଡ଼ିକ ହେଉଛି ଏ ଭାତ, ବି ଡାଲି, ସି ଦୁଗ୍ଧ, ଡି ମାଛ ମାଂସ। ତାହେଲେ ପିଲେ, କେଉଁଥିରେ ସମସ୍ତ ପ୍ରକାର ଉପାଦାନ ଅଛି? ତୁମେ ପଢ଼ିଛ ଭଲ ଭାବେ। ଅପସନ୍ ସି ଦୁଗ୍ଧରେ ସମସ୍ତ ପ୍ରକାରର ଉପାଦାନ ରହିଛି। କ୍ୱେଶ୍ଚିନ୍ ନମ୍ବର 29, କିଏ ଆମ ସ୍ୱାସ୍ଥ୍ୟ ଠିକ୍ ରଖିବାରେ ବହୁତ ସାହାଯ୍ୟ କରେ? ଅପସନ୍ ହେଉଛି ଏ ଶ୍ୱେତସାର, ବି ପୁଷ୍ଟିସାର, ସି ସ୍ନେହସାର, ଡି ଜୀବସାର। ତାହେଲେ ପିଲେ, ତୁମେ ନିଜେ କୁହ, କିଏ ଆମ ସ୍ୱାସ୍ଥ୍ୟ ଠିକ୍ ରଖିବାରେ ବହୁତ ସାହାଯ୍ୟ କରେ? ସେ ହେଲା ଅପସନ୍ ଡି ଜୀବସାର। ଏବେ କୋଶ୍ଚିନ୍ ନମ୍ବର 30କୁ ଯିବା। କୋଶ୍ଚିନ୍ ନମ୍ବର 30 ହେଉଛି, ରୋଗକୁ ପ୍ରତିରୋଧ କରିବାରେ କିଏ ସାହାଯ୍ୟ କରିଥାଏ? ଅପସନ୍ ଗୁଡ଼ିକ ହେଉଛି ଏ ଶ୍ୱେତସାର, ବି ପୁଷ୍ଟିସାର, ସି ସ୍ନେହସାର, ଡି ଜୀବସାର। ତାହେଲେ ପିଲା, ଆମେ ଏଇଭଳିଆ କୋଶ୍ଚିନ୍ ଆଗରୁ ମଧ୍ୟ କରିସାରିଛେ। ତାହେଲେ କିଏ ଆମର ରୋଗ ପ୍ରତିରୋଧକ ଶକ୍ତି କିଏ ସେ ବଢ଼ାଇଥାଏ ନା ଅପସନ୍ ଡି ଜୀବସାର। କେବଳ କୋଶ୍ଚିନ୍ଟି ଟିକେ ମାନେ ବଙ୍କେଇକି ପଚାରିଛେ, କିନ୍ତୁ ନହେଲେ ଏଇ କୋଶ୍ଚିନ୍ ଆମେ ଆଗରୁ କରିସାରିଛେ। ରୋଗ ପ୍ରତିରୋଧ କରିବାରେ କିଏ ସାହାଯ୍ୟ କରେ ନା ଅପସନ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଜୀବସାର। ତେବେ ପିଲେ, ଆଜି ପାଇଁ ଏତିକି। ଏବଂ ତୁମେମାନେ 30ଟା ଆମେ MCQ କଲେ, ସେଥିରୁ 30 ମାର୍କରୁ କିଏ କେତେ ମାର୍କ ରଖିଲ ମୋତେ କମେଣ୍ଟ କରିବ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତୁମେ କମେଣ୍ଟ କରିବ, ସେୟାର କରିବ ଏବଂ ଲାଇକ୍ କରିବ। ଏବଂ ଯଦି ଚ୍ୟାନେଲରେ ନୂଆ ଅଛ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ରହୁଛି, ବାଏ ବାଏ।